ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଓଡ଼ିଶାର ଦୁଇ ଜଣ ବରେଣ୍ୟ ରାଜନେତା ଆଜି ଏକାଠି ହେଇଛନ୍ତି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସଚେତନ କରିବା ପାଇଁ। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛି। 2004 ମସିହାରୁ 16 ମସିହା ମଧ୍ୟରେ ଛତିଶଗଡ଼ ସରକାର ମନମାନି କରି ନିଜ ଅଞ୍ଚଳରେ ପ୍ରାୟ 30ଟି ବୃହତ ଏବଂ ମଧ୍ୟମ ପ୍ରକଳ୍ପ ମହାନଦୀରେ ଗଢ଼ିଲେ। ପାଖାପାଖି 1900 କ୍ଷୁଦ୍ର ପ୍ରକଳ୍ପ ମଧ୍ୟ ସେମାନେ କଲେ। ଛଅଟି ବଡ଼ ବ୍ୟାରେଜ, ବିଭିନ୍ନ ଆନିକଟ, ଚେକଡ୍ୟାମ୍ ଇତ୍ୟାଦି ତିଆରି କରି ମହାନଦୀର ଜଳ ପ୍ରବାହକୁ ରୋକିବା ପାଇଁ ଚେଷ୍ଟା କଲେ ଏବଂ 16 ମସିହା ପର୍ଯ୍ୟନ୍ତ ନାହିରେ ତେଲ ଦେଇକି ସେତେବେଳେ ବିଜେଡି ସରକାର ଶୋଇ ପଡ଼ିଥିଲେ। ଯେତେବେଳେ ବିଜେଡି ସରକାରକୁ ନିଦରୁ ଉଠେଇବା ପାଇଁ ଚେଷ୍ଟା କରାଗଲା, ସରକାରଙ୍କର ଅତ୍ୟନ୍ତ ହାସ୍ୟାସ୍ପଦ ପ୍ରତିକ୍ରିୟା ଥିଲା, 100 ବ୍ୟାରେଜ କଲେ ମଧ୍ୟ ମହାନଦୀରେ ଜଳ ପ୍ରବାହ କମିବାର ନାହିଁ, କିଛି ଫରକ ପଡ଼ିବାର ନାହିଁ। ଯାହା ହଉ, 2018 ମସିହାରେ ଚୈତନ୍ୟ ଉଦୟ ହେଲା। ସରକାର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖକୁ ଗଲେ। ସର୍ବୋଚ୍ଚ ନ୍ୟାୟାଳୟ ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଲେ। 8 ବର୍ଷ ବିତିଗଲା, ଶୁଣାଣି ପରେ ଶୁଣାଣି ଚାଲିଲା, ପୁଣି 9 ମାସ ତାର କାର୍ଯ୍ୟକାଳକୁ ବୃଦ୍ଧି କରିବା ପାଇଁ ବାଧ୍ୟ ହେଲେ। 2025 ମସିହା ଅଗଷ୍ଟ 29 ତାରିଖରେ, ଅର୍ଥାତ୍ 9 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଉତ୍ତର ରଖିଥିଲେ ଏବଂ କହିଥିଲେ, ଛତିଶଗଡ଼ରେ 41ଟି ବିଭିନ୍ନ ବୃହତ ଏବଂ ମଧ୍ୟମ ପ୍ରକଳ୍ପ ଛତିଶଗଡ଼ ସରକାର ନିର୍ମାଣ କରିସାରିଛନ୍ତି ଏବଂ 1874ଟି କ୍ଷୁଦ୍ର ପ୍ରକଳ୍ପ ନିର୍ମାଣ କରି ମହାନଦୀ ଜଳ ପ୍ରବାହକୁ ଅଟକେଇଛନ୍ତି। ତେଣୁ ଅଣମୌସୁମୀ ପ୍ରବାହରେ ଓଡ଼ିଶା ପ୍ରବଳ ଭାବରେ କ୍ଷତିଗ୍ରସ୍ତ ହେଉଛି। କିନ୍ତୁ କଣ ହେଲା କେଜାଣି, ଡବଲ ଇଞ୍ଜିନ ସରକାରଙ୍କର କି ପ୍ରକାର ମାନସିକତାରେ ପରିବର୍ତ୍ତନ ହେଲା, ଏଇ ଗତ ମେ ମାସ 2 ତାରିଖରେ ଯୋଉ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଟ୍ରିବ୍ୟୁନାଲ ଗଠିତ ହେଇଥିଲା, ଟ୍ରିବ୍ୟୁନାଲର ନିର୍ଦ୍ଦେଶରେ ଯୁଗ୍ମ ବୈଷୟିକ କମିଟି, ଯୋଉଥିରେ କି ଓଡ଼ିଶା ସରକାରଙ୍କର ବିଶେଷଜ୍ଞମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମିଶି ଛତିଶଗଡ଼ ସାଙ୍ଗରେ ହଁ କୁ ହଁ ମାରିଲେ ଏବଂ ଲେଖିକି ଦେଇଦେଲେ ଯେ ସମଗ୍ର ମହାନଦୀ ଅବବାହିକାରେ 62ରୁ ଅଧିକ ନିୟୁତ ଏକର ଫୁଟ ପାଣି ପ୍ରବାହିତ ହେଉଛି, ଅର୍ଥାତ୍ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ଜଳ ପ୍ରବାହିତ ହେଉଛି, ଓଡ଼ିଶା ଆଦୌ କ୍ଷତିଗ୍ରସ୍ତ ହେବାର ନାହିଁ। ତାମାନେ ବିଜେଡି ସରକାର ଯୋଉ ଭେଣ୍ଟିଲେଟରରେ ରଖିଥିଲା, ଅକ୍ସିଜେନ ଦେଇଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କରି ଅକ୍ସିଜେନ ଏବଂ ସିଲିଣ୍ଡର ବାହାର କରି ଆଣିକି ମୃତ ଘୋଷଣା କରିବା ପାଇଁ ବସିଛନ୍ତି। ତେଣୁକରି ଏହାର କଡ଼ା ଜବାବ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସଜବାଜ ହେଉଛି ଏବଂ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜଳସମ୍ପଦ ବିଭାଗର ମନ୍ତ୍ରୀ, ଯେ ପୁରା ଦାୟିତ୍ୱରେ ଥିଲେ ଏ ରାଜ୍ୟର, ସେ ଆଜି ଜଣେ ବିଶେଷଜ୍ଞ ଭାବରେ ତାଙ୍କର କିଛି ପ୍ରତିକ୍ରିୟା ରଖିବେ ଏବଂ ମହାନଦୀର ଜଳ ବିବାଦକୁ ନେଇ ସେ ତାଙ୍କର ବାର୍ତ୍ତା ଓଡ଼ିଶାବାସୀଙ୍କ ପାଇଁ ରଖିବେ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ।
ଇଏ କଂଗ୍ରେସର ସଂଗ୍ରାମ ଥିଲା ଏବଂ ତାକୁ ଆଜି ସରକାର ମାନି ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ସେଥିରେ ମୋର ଗୋଟିଏ କଥା ଅଛି କହିବା ପାଇଁ ଯେ ବର୍ତ୍ତମାନ ଯେପରି ସେ ଲୀଳା ଖେଳିଥିଲେ ଡିଲିମିଟେସନ କରିବା ପାଇଁ ଏବଂ ମହିଳା ରିଜର୍ଭେସନ କରିବା ପାଇଁ, 33% ମହିଳା ରିଜର୍ଭେସନ ତ କୋଉଦିନ ପାସ୍ ହେଇକି, ତାକୁ ଚାହିଁଥିଲେ ଅକ୍ଳେଶର କରିପାରିଥାନ୍ତେ, ତା ତ କଲେ ନାହିଁ। ଆମ ତରଫରୁ ସଭାପତି ମହାଶୟ ଗୋଟେ ଓବିସି କମିଟି ତିଆରି କରିଥିଲେ, ତାକୁ ଯାହାକୁ ମୋ ଚେୟାରମ୍ୟାନ କରିଥିଲେ। ଆମେ ସେଥିରେ ଦାବି କରିଥିଲୁ ଯେ 50% ମହିଳାଙ୍କୁ ମଧ୍ୟ ରିଜର୍ଭେସନ ଦିଆଯାଉ। ତାହେଲେ ଏଇ ଯୋଉ ପାଠ କ୍ଷେତ୍ରରେ ଯୋଉ ନିଷ୍ପତ୍ତି ନେଇଛନ୍ତି କାଲି ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜ ପାଇଁ, ସେଥିରେ ମହିଳାମାନଙ୍କୁ କାହିଁକି ନେଗ୍ଲେକ୍ଟ କରିଛନ୍ତି? ମହିଳାମାନଙ୍କୁ କାହିଁକି ତାଙ୍କ ସଂଖ୍ୟା ଅନୁସାରେ, ଅନୁପାତ ଅନୁସାରେ ରିଜର୍ଭେସନ ଦେଇନାହାନ୍ତି? ମହିଳା ସଂରକ୍ଷଣ କଥା ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ସେ ଗୁରୁତ୍ୱ ଦଉନାହାନ୍ତି। ତେଣୁ ଆମର ସଭାପତି ମହାଶୟଙ୍କ ଯଦି ସେ ଇଚ୍ଛା ଥିବ, ତାହେଲେ ଏ କଥାକୁ ମଧ୍ୟ ଜୋରଦାର ଆମ ଦଳ ତରଫରୁ ଦାବି କରିବା ଦରକାର ଯେ ମହିଳାମାନଙ୍କୁ 50% ସଂରକ୍ଷଣ ଦିଅ। ତେଣୁ କାହିଁକି ଝିଅମାନେ କାହିଁକି ଲେଫ୍ଟ ଆଉଟ୍ ହେଇଯାଇଛନ୍ତି? ଇଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ମୁଁ ଟିକେ ସର୍ବଭାରତୀୟ ସ୍ତରକୁ ଗୋଟିଏ କଥା କହି ମୁଁ ଓଡ଼ିଶା କଥା କହିବା ପାଇଁ ଚାହେଁ ଯେ ଆପଣ ଶୁଣିଥିବେ ଯେ ମୋଦି ମହାଶୟ କହିଲେ ଯେ India is going to be third economic power of the world, 5 ଟ୍ରିଲିୟନର economy ହବ। କିନ୍ତୁ ଆଜି ଅବସ୍ଥା କ'ଣ? ଯେତେ ପ୍ରକାର ଷ୍ଟେପ୍ ନେଇଛନ୍ତି ଇକୋନୋମିକ ଗ୍ରୋଥ ପାଇଁ ଭାରତ ବର୍ଷରେ, ସବୁ ଷ୍ଟେପ୍ ଆଜି ଫେଲ୍ ମାରିଛି। ଆଜିକା ପେପରରେ ଆପଣ ଦେଖିବେ ବାହାରିଛି ଯେ ରିଜର୍ଭ ବ୍ୟାଙ୍କ ଗୋଲ୍ଡ ସେଲ୍ କଲା। ଖାଲି ଆଉ ଗୋଟେ ଯୋଉ ମଧ୍ୟ ବାହାରିଛି ଯେ ବର୍ତ୍ତମାନ ଭାରତବର୍ଷର ସ୍ଥିତି ଷ୍ଟକ୍ ମାର୍କେଟରେ ସେଭେନ୍ଥ ପୋଜିସନକୁ ଆସିଗଲା। ଷ୍ଟକ୍ ମାର୍କେଟରେ ସେଭେନ୍ଥ ପୋଜିସନକୁ ଆସିଗଲା। We have gone down below Taiwan, Korea and etcetera. ଆଉ ଗୋଟେ କଥା ମଧ୍ୟ ଆପଣ ଖବରକାଗଜରେ ପଢୁଥିବେ ଯେ ବର୍ତ୍ତମାନ ପାକିସ୍ତାନ, ବାଂଲାଦେଶ, ବର୍ମା, ସିଲୋନ ସେମାନଙ୍କର money value is increasing, whereas Indian money value is decreasing. ତାହେଲେ ଆମେ ଆଜି କୋଉ ସ୍ଥିତିରେ, ଇକୋନୋମିକ କଣ୍ଡିସନ ଅନୁସାରେ କୋଉ ସ୍ଥିତିରେ ଅଛୁ? ଖାଲି ନା ସରକାରୀ ପଇସାକୁ ନନ୍ ପ୍ରଡକ୍ଟିଭ ୱେରେ ଏକ୍ସପେଣ୍ଡିଚର କରି ୱିଦାଉଟ୍ ଏନି ପ୍ରଡକ୍ସନ ସିଏ ଭାରତବର୍ଷର ଇକୋନୋମିକି କିନ୍ତୁ ଥାର୍ଡ ପୋଜିସନକୁ କେମିତି ଆଣିବେ? ଇଏ ଗୋଟେ ଅବାସ୍ତବ କଥା। ମୁଁ ସେଥିପାଇଁ କହିବା ପାଇଁ ଚାହେଁ ଯେ ଷ୍ଟକ୍ ମାର୍କେଟରେ ଆରବିଆଇ ଗୋଲ୍ଡ ବିକିବା ଆରମ୍ଭ କଲେଣି। ଯେତେ ପ୍ରକାର ଇକୋନୋମିକ ଷ୍ଟେପ୍ ନେଇଛନ୍ତି, ଇନକ୍ଲୁଡିଂ ନୋଟବନ୍ଦୀ, everything has failed and ଯୋଉ ଥାର୍ଡ ଇକୋନୋମିକ ପାୱାର କଥା କୁହାହଉଥିଲେ, ଇଏ ସ୍ୱପ୍ନ ହେଇଗଲାଣି ଆମ ପାଇଁ। ଗୋଟେ ରିସେଣ୍ଟ କଥାରୁ ଆପଣମାନେ ଲକ୍ଷ୍ୟ କରିବେ, ଅମ୍ବାନୀ କ୍ରୁଡ୍ ପେଟ୍ରୋଲ ଆଣୁଥିଲେ, ମଝି ରାସ୍ତାରେ ସିଏ ତାଙ୍କ କ୍ରୁଡ୍ ପେଟ୍ରୋଲକୁ ସାଉଥ ଆଫ୍ରିକାକୁ ଡାଇଭର୍ଟ କରିଦେଲେ, ଇଣ୍ଡିଆ ଆଣିଲେ ନାହିଁ। ଇଣ୍ଡିଆ ନ ଆଣି ସେ ସାଉଥ ଆଫ୍ରିକାକୁ 90 ଡଲାର୍ସରେ ବିକିଦେଲେ। ଭାରତ ବର୍ଷକୁ ଆସିଥିଲେ 100 ଡଲାରରେ ବିକିଥାନ୍ତେ, କିନ୍ତୁ ଭାରତବର୍ଷରେ ଡଲାର ଭ୍ୟାଲୁ ଏତେ କମିଯାଇଛି ବୋଲି ସାଉଥ ଆଫ୍ରିକାରେ 90 ଡଲାରରେ ବିକିଲେ ତାଙ୍କର ଅଧିକ ଲାଭବାନ ହବ ବୋଲି ସିଏ ତାକୁ ସାଉଥ ଆଫ୍ରିକାକୁ ବିକିଦେଲେ। ଆପଣମାନେ କହିପାରିବେ ବା ଆମେମାନେ କେହି ଯେ ବିଶେଷଜ୍ଞମାନେ କହିପାରିବେ, ତୁମେ ରଷିଆରୁ 50% କ୍ରୁଡ୍ ଅଏଲ୍ କାହିଁକି ବନ୍ଦ କଲ? ଯଦି 50% କ୍ରୁଡ୍ ଅଏଲ୍ ରଷିଆରୁ ଆଣିବାକୁ ବନ୍ଦ କଲ, ତାହେଲେ ତୁମେ ଅଏଲ୍ କ୍ରାଇସିସ୍ରେ ପଡ଼ିବନି? ବର୍ତ୍ତମାନ କୁହାଯାଉଛି ଇଥନଲକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଇଥନଲକୁ ଯୋଉ ଗୁରୁତ୍ୱ ଦିଆଯାଉଛି, ଇଥନଲ ହେଲା ପାଇଁ ତ କୃଷିମାନଙ୍କୁ ସାହାଯ୍ୟ, ଚାଷୀକୁ ସାହାଯ୍ୟ କରିବା କଥା। ଆଜି ପାଣିପାଗ ଅଫିସ ଯାହା କହିଲାଣି ଏବଂ ଫର୍ଟିଲାଇଜର ପୋଜିସନ ଯାହା, ଆସନ୍ତା ବର୍ଷ ଯେତିକି ଆମର ଉତ୍ପାଦନ ହେଉଛି, ଗହମ କୁହନ୍ତୁ, ଚାଉଳ କୁହନ୍ତୁ, ଯାହା ବି କୁହନ୍ତୁ, ସେତିକି ଉତ୍ପାଦନ ହବ କି? ସେଥିପାଇଁ ଦୃଷ୍ଟି ଦଉଛନ୍ତି ନା ଖାଲି ବିକାଶ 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 କଥା କହି ସେ ଖାଲି ବାଜା ବଜାଉଛନ୍ତି? ଏବେ 2 ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ ଆସିବେ ବୋଲି ଶୁଣୁଛୁ। ସେ କ'ଣ କହିବେ ଆମ ପାଖକୁ? 2 ବର୍ଷ ଭିତରେ ଧରିନିଅନ୍ତୁ, ଆଜି କ'ଣ ଟି20 ମ୍ୟାଚ୍ ସବୁ ହଉଛି କ୍ରିକେଟର। ଯୋଉ ଟି20 ମ୍ୟାଚ୍ରୁ 8ଟା ଓଭର ଖେଳି ସାରିଲେଣି, 8ଟା ଓଭରରେ ସରକାର ଖେଳି ସାରିଲେଣି, ଆଉ ମାତ୍ର 12ଟି ଓଭର ଅଛି। 8ଟି ଓଭରର ଆଚିଭମେଣ୍ଟ କ'ଣ ହେଇଛି? କେତେ ରନିଂ କରିଛନ୍ତି? ଯାହା ଯାହା ପ୍ରତିଶ୍ରୁତି ଦେଇଦେଲେ ସେ ପ୍ରତିଶ୍ରୁତି ରକ୍ଷା ହଉଛି? ଆମେ ଶୁଣୁଛୁ ଗାଁ ଗଣ୍ଡାରେ ଲୋକେ ଭତ୍ତା ପାଉନାହାନ୍ତି, ଠିକ ସମୟରେ ଯୋଉ ପଇସା ପାଇବା କଥା ତାହା ପାଉନାହାନ୍ତି। ଯାହା ଇଲେକ୍ସନ ଟାଇମରେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଅନୁସାରେ ଲୋକଙ୍କୁ ଟଙ୍କା ଦଉନାହାନ୍ତି। ସିଏ କିନ୍ତୁ ଆସୁଛନ୍ତି, ସେ 8 ଓଭରର ସମାବର୍ତ୍ତନ ଉତ୍ସବ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଓଡ଼ିଶା।